ପଦ୍ମପୁରରେ ଏକ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହଜାର ହଜାର ଚାଷୀ ଯୋଗ ଦେଇଥିଲେ। ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦିଆଯାଇଥିଲା ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କର ଦାବି ଉପସ୍ଥାପନ କରିଥିଲେ। ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏହି ସମାବେଶରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ମୁଖ୍ୟ ଆବାହକ ଲିଙ୍ଗରାଜ ଉପସ୍ଥିତ ଥିଲେ।
ପାତ୍ର କିଷାନ ଆନ୍ଦୋଳନର ସମ୍ପାଦକ। ଆମେମାନେ ଗଲା 8 ଦିନ, 10 ଦିନ ଧରିକରି ହେଲାନ ବିଭିନ୍ନ ଜିଲ୍ଲା ଦେଇକରି କୃଷକମାନଙ୍କ ଯେନ୍ ହକ୍ और ଅଧିକାର ଅଛେ, ବିଭିନ୍ନ ସମୟରେ ରାଜନୀତିକ ଦଳ, ସେ କେନ୍ଦ୍ର ସରକାର ହଉନ୍, ରାଜ୍ୟ ସରକାର ହଉନ୍, ପ୍ରତାରଣା କରୁଛନ୍, ଠକୁଛନ୍। ତାର ପ୍ରତିବାଦରେ ଚାଷୀମାନଙ୍କୁ ସଚେତନ କରବାର ଲାଗି ଆମେ 10 ଦିନ ହେଲାନ 11ଟା ଜିଲ୍ଲା ବୁଲିକରି ଆଜି ପଦମପୁରରେ ପହଞ୍ଚିଛୁ। ପଦମପୁରରେ ରାଜବୁଢ଼ା କୃଷକ ସଂଗଠନ, ଯେନ୍ ସଂଗଠନ କି ଗଲା 7 ବର୍ଷ ହେଲାନ ଇ ଅଞ୍ଚଳର କୃଷକମାନଙ୍କୁ ନେଇକରି ବିଭିନ୍ନ ଆନ୍ଦୋଳନ କରିଛେ।
ପଦ୍ମପୁରରୁ ଘନଶ୍ୟାମ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।